ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧା ମୂରତିଙ୍କ ନୀତିକାନ୍ତି। ଆଜିଠାରୁ ବାହାରିବ ଆଡ଼ପ ଅଭଡ଼ା। ମହାପ୍ରସାଦ ପାଇବା ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଗର୍ଭଗୃହର ସ୍ଥିତି ଯାଞ୍ଚ କରିବ ପ୍ରତ୍ନତତ୍ତ୍ୱ ବିଭାଗ। ଚାଲିବ ପ୍ଲାଷ୍ଟିଂ ଡିପ୍ଲାଷ୍ଟିଂ କାମ। ଏପଟେ ଘୋଷଯାତ୍ରାର ଆଗାମୀ ନୀତିକାନ୍ତି ପାଇଁ ବସିବ ଛତିଶା ନିଯୋଗ ବୈଠକ। 6 ଦଶନ୍ଧିରେ ସବୁଠୁ ତଳକୁ ଖସିପାରେ ଭାରତୀୟ ଅର୍ଥନୀତି, ଆଇଏମ୍ଏଫ୍ର ପୂର୍ବାନୁମାନ। କରୋନା କଟକଣା ଯୋଗୁଁ ଅଧିକାଂଶ କ୍ଷେତ୍ରର କାମ ବନ୍ଦ ଥିବାରୁ ପଡ଼ିବ ପ୍ରଭାବ। ସେପଟେ ପ୍ରଭାବିତ ହେବ ବିଶ୍ୱ ଅର୍ଥନୀତି। ପଶ୍ଚିମବଙ୍ଗରେ ଭୟାବହ କରୋନା ସ୍ଥିତି। 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ମମତା ସରକାର। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,56,000 ପାର। ବିଶେଷଜ୍ଞଙ୍କ ପୂର୍ବାନୁମାନ, ଖୁବ୍ ଶୀଘ୍ର ବିଶ୍ୱର ତୃତୀୟକୁ ଯିବ ଭାରତ। ଢେଙ୍କାନାଳରେ ଆଉ ଚାଲିବନି ବାଲି ମାଫିଆଙ୍କ ରାଜୁତି। ସାବାଡ଼ କରିବାକୁ ପ୍ରଶାସନର ବ୍ଲୁ ପ୍ରିଣ୍ଟ। ଅନ୍ the spot ହେବ ଆକ୍ସନ। ନନ୍ଦିଘୋଷ ଟିଭିର ସିରିଜ ରିପୋର୍ଟ ପରେ ସଜାଗ ପ୍ରଶାସନ। ରାଜଧାନୀ ଭୁବନେଶ୍ୱରରୁ ଚାନ୍ଦୁଆର ସହର ପିପିଲିକୁ ଗଡ଼ିବ ମୋ ବସ୍। ଆଜିଠୁ ଆରମ୍ଭ ହେବ ସେବା। ରୁଟ୍ରେ ଯାତ୍ରା କରିବ ଦୈନିକ 4ଟି ବସ୍। ବିନା ମାସ୍କରେ ଯାତ୍ରୀଙ୍କୁ ଯାତ୍ରା ମନା। ଆଜି ଖୋଲିବ ହୀରାକୁଦ ଗେଟ୍। ସକାଳ 10ଟା ପରେ ଯେକୌଣସି ସମୟରେ ବି ଛଡ଼ାଯିବ ବନ୍ୟା ଜଳ ଗେଟ୍। ତେବେ ପୂଜାର୍ଚ୍ଚନା ପରେ ଖୋଲିବ ଗେଟ୍। ବନ୍ଧ ତଳିଆ ଲୋକଙ୍କୁ ସତର୍କ ସୂଚନା।